ଆମେ ଦର୍ଶନ କରିବୁ କାହାକୁ?
ଜେଜ, ଆସ ଟିକେ ବୁଲିକି ଆସିବା।
ନା ବେ, ମୋର ଏଇନା କିଏ ଯାଉଛି? କିଏ ଯା ସେଠି ଲାଇନରେ ଘୋଡ଼େ ନେଖା ଠିଆ ହୋ, ତାପରେ ଦର୍ଶନ କର, ତାପରେ ଆସେ। ନା, ମୋର ଏଇନା ଯିବାର ନାହିଁ।
ତମେ କୋଉଠିକା କଥା କହୁଛ କି?
କୋଉଠିକା କଥା କ'ଣ? ମୁଁ ପୁରୀ ଜଗନ୍ନାଥ ଦର୍ଶନ କଥା କହୁଛି, ଆଉ କୋଉଠିକା କଥା କ'ଣ?
ହାଟ୍, ମୁଁ ପୁରୀ କଥା କାହିଁ କହିବି?
ଆଉ?
ଭୁବନେଶ୍ୱର, ଭୁବନେଶ୍ୱର ଆସ ଟିକେ, ଭୁବନେଶ୍ୱର ବୁଲି ଦେଇକି ଆସିବା।
ମୋର ଏଇନା ଶୁଣଟାକୁ କାହିଁକି ଭୁବନେଶ୍ୱର ଯିବି?
କଣ ସୁନୁଟାକୁ? ଏ ଭୁବନେଶ୍ୱର ବା ବର୍ତ୍ତମାନ ଖାଲି ପଡୁଛି ଉଠୁଛି।
କାହିଁ, ଭୁବନେଶ୍ୱରରେ କ'ଣ ହଉଛି କି? ଭୁବନେଶ୍ୱର ଏଇନା ଖାଲି ପଡୁଛି ଉଠୁଛି?
5ରୁ 15 ପର୍ଯ୍ୟନ୍ତ ଆଦିବାସୀ ମେଳା ହଉଛି, ଅନ୍ତର୍ଜାତୀୟ ଓଡ଼ିଶୀ ନୃତ୍ୟ ଉତ୍ସବ ହଉଛି, ପଥ ଉତ୍ସବ ହଉଛି, ପକ୍ଷୀ ଉତ୍ସବ ହଉଛି, ପୁଷ୍ପମେଳା ହଉଛି, ଆଉ ଖାଦ୍ୟ ମେଳା ହଉଛି।
ଆବେ, କାଉର ବେଲ ପାଚିଲେ କି ଲାଭ ଭଳିଆ ମୋର ଏଥର କ'ଣ ଅଛି? ଖୁସି ହେବି?
ଆଚ୍ଛା, ଏଥିରେ ସିନା ଖୁସି ହବନି, କିନ୍ତୁ ଯୋଉ ସବୁଠୁ ବଡ଼ ଆଉ ଭବ୍ୟ ଆୟୋଜନ ହଉଛି ସେଥିରେ ଖୁସି ହବ ନା ନାହିଁ?
କାହିଁ, କ'ଣ ବଡ଼ ଭବ୍ୟ ଆୟୋଜନ ହଉଛି କି?
ପ୍ରବାସୀ ଭାରତୀୟ ସମ୍ମିଳନୀ। 8 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ସମ୍ମିଳନୀ ଆୟୋଜନ ହଉଛି।
ଆମଲା, ଏଇଟା କ'ଣ ଗୋଟା ଭାରି ବଡ଼ କଥା?
କ'ଣ ଏଇଟା କ'ଣ ଗୋଟା ଭାରି ବଡ଼ କଥା? ଦେଖୁଛ, ଇଏ ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ନେତା ମନ୍ତ୍ରୀଙ୍କଠୁ ଆରମ୍ଭ କରି ପୁଲିସ ଅଫିସର କାହାରି ଆଖିକୁ ମାସେ ହେଲା ନିଦ ନାହିଁ। କେମିତି ସଫଳତାର ସହିତ ସରିବ ଇଏ ମେଗା ସମ୍ମିଳନୀ? ଆଉ ତମେ କହୁଛ କ'ଣ ନା କ'ଣ ଗୋଟା ଭାରି ବଡ଼ କଥା?
ଆଉ ନୁହଁ କ'ଣ? ହେଇଛି କ'ଣଟା ସମ୍ମିଳନୀ ହଉଛି, ଆଉ କଣ୍ଟା ଏମିତି ହଉଛି ଯେ ତୁ ଏକାଥରେ ମେଗା କହିକି ଭୁସୁକିନା ଠିଆ ହେଇ ପଡୁଛୁ।
କ'ଣ ହଉଛି ଯେ ପୁରା ଜୋରଦାର ପ୍ରସ୍ତୁତି ହେଇଛି। ଭୁବନେଶ୍ୱର ସହିତ କଟକ, ପୁରୀ, କୋଣାର୍କର 28ଟା ଦର୍ଶନୀୟ ସ୍ଥାନର ସୌନ୍ଦର୍ଯ୍ୟକରଣ କରାହେଇଛି।
କିବେ, ସମ୍ମିଳନୀ ତ ହଉଛି ଭୁବନେଶ୍ୱରରେ, ଆଉ କଟକ, ପୁରୀ, କୋଣାର୍କ ଏସବୁ ଜାଗାର କାହିଁକି ସୌନ୍ଦର୍ଯ୍ୟକରଣ କରାହଉଛି?
ପ୍ରବାସୀ ଭାରତୀୟ ପା ଏଠି ରହିଲା ଭିତରେ ଭୁବନେଶ୍ୱର, କଟକ, ପୁରୀ, କୋଣାର୍କ ଏସବୁ ଜାଗାର ବିଭିନ୍ନ ଦର୍ଶନୀୟ ସ୍ଥାନ ବୁଲିବେ, ଯୋଉଠୁ ଓଡ଼ିଶା ଗୌରବର ଝଲକ ପାଇବେ, ଓଡ଼ିଶା ଗୌରବ ତାଙ୍କ ନଜର ଟାଣିବ।
ଆଚ୍ଛା, ଆଉ କ'ଣ ସବୁ ନଜର ଟାଣିବ?
Glorious Odisha from ancient to modern, ପ୍ରାଚୀନରୁ ଆଧୁନିକ ଯାଏ ଓଡ଼ିଶାର ଗୌରବ। ମାନେ ତମ ସମୟରୁ ଆମ ସମୟ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଗୌରବମୟ ଐତିହ୍ୟ, ମନ୍ଦିର ମାଳିନୀ ସହରର ସମୃଦ୍ଧମୟ ଇତିହାସ, ପର୍ଯ୍ୟଟନ, ନୌବାଣିଜ୍ୟ, ହସ୍ତଶିଳ୍ପ, ତାରକସି କାମ, ପଟ୍ଟଚିତ୍ର, ପିପିଲ ଚାନ୍ଦୁଆ, ଆଦିବାସୀଙ୍କ ଚିତ୍ରକଳା, ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି, କଟକ ବାଲିଯାତ୍ରା, କଳିଙ୍ଗ ଯୁଦ୍ଧ ଆଉ ସମ୍ରାଟ ଅଶୋକଙ୍କ ଚଣ୍ଡାଶୋକରୁ ଧର୍ମାଶୋକ ହେବା ପର୍ଯ୍ୟନ୍ତ ସବୁ କଥା ଆଉ ଗାଥାର ପ୍ରଦର୍ଶନ ହବ। ଯୋଉଥିପାଇଁ ଜନତା ମଇଦାନକୁ ପୁରା ଜୋରସୋରରେ ପ୍ରସ୍ତୁତ କରାହେଇଛି।
ଆଚ୍ଛା, କ'ଣ କେମିତି ସବୁ ପୁରା ଜୋରସୋର ପ୍ରସ୍ତୁତ କରାହେଇଛି?
ଯେହେତୁ ପ୍ରବାସୀ ଭାରତୀୟ ସମ୍ମିଳନୀରେ ପ୍ରବାସୀ ଭାରତୀୟଙ୍କ ସହିତ ଦେଶର ରାଷ୍ଟ୍ରପତି ଆସୁଛନ୍ତି, ଦେଶର ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଗୃହମନ୍ତ୍ରୀ ଆସୁଛନ୍ତି, ବୈଦେଶିକ ମନ୍ତ୍ରୀ ଆସୁଛନ୍ତି, ଆଉ ବୈଦେଶିକ ମନ୍ତ୍ରାଳୟର ତାଙ୍କ ସଦସ୍ୟମାନେ ଆସୁଛନ୍ତି। ତେଣୁ ଜନତା ମଇଦାନକୁ ପୁରା ସୁନ୍ଦର ଭାବେ ସଜା ହେଇଛି। ଜନତା ମଇଦାନ ମଝିରେ ଗୋଟା କୋଣାର୍କ ମନ୍ଦିର ତିଆରି କରାହେଇଛି। ପୁରା ମଞ୍ଚଟାକୁ ସେଣ୍ଟ୍ରାଲ ଏସି କରାହେଇଛି। ଆଉ ଯୋଉ ପୋଡିୟମ, ଯୋଉଠି ଠିଆ ହେଇକି ସବୁ ପ୍ରବାସୀ ଭାରତୀୟ ଆଉ ଏଇ ଯୋଉ ସବୁ ଅତିଥିମାନେ ଆସିବେ, ସେମାନେ ଯୋଉଠି ଠିଆ ହେଇକି ଭାଷଣ ଦେବେ, ସେ ଜାଗାକୁ ପୁରା ବୁଲେଟ ପ୍ରୁଫ କରାହେଇଛି।
ହଁ, ସେଗୁଡ଼ା ସବୁ କରାହେଇଛି ଯେ, କିନ୍ତୁ ହଠାତ୍ ଯଦି ବର୍ଷା ହେଇଯିବ ତାହେଲେ ତମ ଜନତା ମଇଦାନ ପଡ଼ିଆ କାଦୁଅ ପଚପଚ ହେଇଯିବାର ଆଶଙ୍କା ବି ଅଛି। ଯେମିତି ଗଲା ନୂଆ ସରକାର ଶପଥ ଗ୍ରହଣ ସମୟରେ ହଠାତ୍ ବର୍ଷା ହେଇଗଲା ଯେ ସେ ଜନତା ମଇଦାନ ପଡ଼ିଆ ଏମିତି କାଦୁଅ ପଚପଚ ହେଇଗଲା ଯେ ଲୋକଗୁଡ଼ା ଭାରି ହଇରାଣ ହରକତ ହେଲେ, ଗୋଟା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା।
ନା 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 ନା, ସେଇ ଅପ୍ରୀତିକର ପରିସ୍ଥିତି ଯେମିତି ଏଥରକ ସୃଷ୍ଟି ନ ହବ, ସେ ଅପ୍ରୀତିକର ପରିସ୍ଥିତିକି ଏଡ଼େଇବା ପାଇଁ ପୂର୍ତ୍ତ ବିଭାଗ ପକ୍ଷରୁ ପା ପେଭର ବ୍ଲକ ପକାଇକି ଜନତା ମଇଦାନରେ ପୁରା ସ୍ୱତନ୍ତ୍ର ରାସ୍ତା ତିଆରି କରାହେଇଛି। ତେଣୁ ତମେ ଆଉ ବେଶୀ କିଛି ପଚରା ପଚରି କରନା, ଶୀଘ୍ର ଆଇଲ, ଆମେ ଯାଇକି ଟିକେ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ସମ୍ମିଳନୀ ବୁଲେଇକି ଆସିବା। ଆସ।
ଆଚ୍ଛା, ଏ ର ର ର ର, ଗୋଟା କଥା ମନେ ପଇଲା। ତୁ ଯୋଉ ପ୍ରଥମରୁ କହିଲୁନି କି ଯେ 5ରୁ 15 ପର୍ଯ୍ୟନ୍ତ ଆଦିବାସୀ ମେଳା ହେଉଛି, ଆମେ ଜାନୁଆରୀ 5 ତାରିଖରେ ତ ଆଦିବାସୀ ମେଳା ହୁଏ ନା? ଆଦିବାସୀ ମେଳା ଜାନୁଆରୀ 26 ତାରିଖରୁ ଆରମ୍ଭ ହୁଏ। ତୁ କ'ଣ କହୁଛୁ 5ରୁ 15 ପର୍ଯ୍ୟନ୍ତ ଆଦିବାସୀ ମେଳା ହେବ ବୋଲି?
ବାସ୍, ଏଇ ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ। ଯେହେତୁ ବର୍ତ୍ତମାନ ପ୍ରବାସୀ ଭାରତୀୟ ସମ୍ମିଳନୀ ହେଉଛି, ଯଦି ଏଇ ସମୟରେ ସେ ଆଦିବାସୀ ମେଳାଟା କରିଦେଉଛନ୍ତି, ତାହେଲେ ଇଏ ପ୍ରବାସୀ ଭାରତୀୟ ବି ଆଦିବାସୀ ମେଳା ବୁଲିବାକୁ ଯିବେ, ଆଦିବାସୀ କଳା ସଂସ୍କୃତି ଦେଖିବେ, ତା ଝଲକ ପାଇବେ ଯାଇକି ବାହାରେ, ସେ ତାର ପ୍ରଶଂସା କରିବେ। ସେଇଥିପାଇଁ ସେ ଏଇଟା କରୁଛନ୍ତି। ତେଣୁ ତମେ ଆଉ ବେଶୀ କଥାଟା କର ନା, ତମେ ଆଇଲ, ଶୀଘ୍ର ଆସ, ଆମେ ଯାଇକି ଟିକେ ବୁଲେଇକି ଆସ।
ଆଚ୍ଛା ହଉ, ଠିକ୍ ଅଛି, ତାହେଲେ ତୁ ଏଠି ବଇଥା, ମୁଁ ଯାଇକି ଭିତରେ ଯାଇକି ଟିକେ ଲୁଗାପଟା ବଦଳ ଦେଇକିରି ଆସେ।
ହଉ, ତମେ ଭିତରେ ଯାଇ ବଦଳା ବଦଳି କରି ଆସ, ମୁଁ ଟିକେ ଯାଇ ବାହାରେ ମୁତାମୁତି କରିଦେଇକି ଆଉଛି।